ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏ କୋଭିଡ଼-19ର ସିଚୁଏସନ୍ରେ ଆଭିତ ଲର୍ଣ୍ଣିଂ ପରିବାରର ସମସ୍ତ ଟିଚର୍ସ ମାନେ ଆମକୁ ଶିକ୍ଷାଦାନ ଦେଉଥିବାରୁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ତ ଗତ ଅଧ୍ୟାୟରେ, ଗତ ରବିବାର ଆମର ଯେଉଁ ଗେଷ୍ଟ ଲେକ୍ଚର ସିରିଜରେ ଆମର ଚିଲିକା ବିଷୟରେ ଡିସ୍କସନ୍ କରାଯାଇଥିଲା। ତ ତା'ର ହୋମୱାର୍କ ଥିଲା ଯେ ଯଦି ଚିଲିକା ଆଗାମୀ 20 ବର୍ଷରେ ବର୍ତ୍ତମାନ ତା'ର କ୍ଲାଇମେଟ୍ କେମିତି ଚେଞ୍ଜ ହେଉଛି ଏବଂ ତା'ର ଆଗାମୀ 20 ବର୍ଷରେ ସେ ଆମେ ତାକୁ କିପରି ଦେଖିବା ଏବଂ ଆମେ ଗୋଟେ ନାଗରିକ ହିସାବରେ ଆମର କର୍ତ୍ତବ୍ୟ କ'ଣ। ତ ଚାରୁହାସ୍ୟ ଓଡ଼ିଶା, ଯେଉଁଟାକି ସମଗ୍ର ବିଶ୍ୱରେ ପ୍ରସିଦ୍ଧ ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥଳୀ ପାଇଁ, ତ ସେଥିମଧ୍ୟରୁ ଚିଲିକା ହେଉଛି ଅନ୍ୟତମ, ଯେଉଁଟାକି ଗଞ୍ଜାମ, ପୁରୀ ଏବଂ ଖୋର୍ଦ୍ଧାକୁ ବିସ୍ତାର କରିକି ଅଛି। ଆଣ୍ଡ ଏଇଠି ବହୁତ ପ୍ରକାର ବିଦେଶୀ ପକ୍ଷୀମାନଙ୍କର ଆଗମନ ହୋଇଥାଏ। ସାଇବେରିଆ, କାଲିଫର୍ଣ୍ଣିଆ, ଜାଭା, ସୁମାତ୍ରା ଆଦି ଆଦି ସ୍ଥାନରୁ ପକ୍ଷୀମାନେ ଆସିଥାନ୍ତି। ତ ଏଇଟା ପକ୍ଷୀ ବିହାର ଭାବେ ମଧ୍ୟ ପ୍ରସିଦ୍ଧ। ତ ଏଇଟାର ସୌନ୍ଦର୍ଯ୍ୟତାରେ ମୁଗ୍ଧ ହୋଇକି ଆମର ଜଣେ କବି ଆମେ ଜାଣିଥିବା ରାଧାନାଥ ରାୟ, ଯିଏକି ତାଙ୍କର ଜଣେ ପ୍ରସିଦ୍ଧ ପୁସ୍ତକ ଚିଲିକାରେ ଲେଖିଥିଲେ ଯେ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଯେଉଁ ଏହି ଚିଲିକା ପୁସ୍ତକରେ ସେ ଚିଲିକା ବିଷୟରେ ବହୁତ କଥା ଲେଖିଛନ୍ତି। ତ ବର୍ତ୍ତମାନ ଆମେ ଦେଖିବା, ଭବିଷ୍ୟତ କଥା ପୂର୍ବରୁ ଆମେ ଦେଖିବା ଫାଷ୍ଟ 10 ବର୍ଷ ଭିତରେ ଏଇ ମାନେ ଅତୀତ 10 ବର୍ଷ ଭିତରେ ଆମର ଓଡ଼ିଶା, ଆମର ଯେଉଁ ଚିଲିକା କେମିତି ଥିଲା। ତ ଏଇ ଗତ 10 ବର୍ଷ ଭିତରେ ଚିଲିକାରେ ବହୁତ ପ୍ରକାର ପରିବର୍ତ୍ତନ ହେଇଛି। ତ ଫାଷ୍ଟ ଥିଙ୍ଗ ଦେଖିବା ଯେ 2006ରୁ 2010, ଏ 5 ବର୍ଷ ଭିତରେ ପକ୍ଷୀମାନଙ୍କର ସଂଖ୍ୟା 8ରୁ 9 ଲକ୍ଷ ଭିତରେ ସୀମିତ ଥିଲା। 2010ରେ ଥିଲା ଆମର ପକ୍ଷୀମାନଙ୍କ ସଂଖ୍ୟା, 2010ରେ ଥିଲା 9,24,000 ଏବଂ 2011ରେ ଏଇଟା କମିକି 8,04,000 ହେଇଥିଲା, ଯେଉଁଟାକି ଆମର ବିଶ୍ୱତାପନ ଦ୍ୱାରା କିଭଳି ଆମର ପକ୍ଷୀମାନେ ସବୁ ସେ ଦ୍ୱାରା ମାନେ ପ୍ରଭାବିତ ହେଉଛନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ। ଆଣ୍ଡ ଏଇ CDA ମାନେ ଆମର ଚିଲିକା ଡେଭଲପମେଣ୍ଟ ଅଥରିଟିଙ୍କ ଅନୁସାରେ ଏଠାରେ 225 ପ୍ରକାରର ମାଛ ଏବଂ 156 ପ୍ରଜାତିର ଏଭ୍ସ ବା ପକ୍ଷୀ ଏବଂ 61 ପ୍ରଜାତିର ଏକକୋଷୀ ବା ପ୍ରୋଟୋଜୋଆ ସବୁ ଦେଖାଯାଆନ୍ତି ଏବଂ ଏହା ବ୍ୟତୀତ ଅନ୍ୟ ସବୁ ପ୍ରଜାତି ମଧ୍ୟ ରହିଛି। ତ ବର୍ତ୍ତମାନ ଆମେ ଦେଖିବା ବର୍ତ୍ତମାନ ତାର ସମସ୍ୟା କ'ଣ ହୋଇଛି। ବର୍ତ୍ତମାନର ସମସ୍ୟା କ'ଣ ନା, ବର୍ତ୍ତମାନ ଏହି ଚିଲିକାରେ ବିଭିନ୍ନ ପ୍ରକାର ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ତ ଏହାଦ୍ୱାରା ସେଠାରେ ପ୍ରଦୂଷଣର ମାତ୍ରା ବର୍ତ୍ତମାନ ବଢ଼ିବାରେ ଲାଗିଛି। ପ୍ଲାଷ୍ଟିକ୍ ହଉ, ପଲିଥିନ୍ ହଉ, କଟକଣା ଥିଲେ ମଧ୍ୟ ସେଠାରେ କାର୍ଯ୍ୟକାରୀ କରାଯାଇପାରୁନି। ତ ସେଇଟା ଗୋଟେ ହେଉଛି ଆମର ସେଠାକାର ଗୋଟେ ସମସ୍ୟା। ତ ଦ୍ୱିତୀୟତଃ କ'ଣ, ସେଠାରେ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ମଧ୍ୟ ସେମାନେ ଏଇ ଯେଉଁ ବିଭିନ୍ନ ପ୍ରକାର ମାନେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଏଗୁଡ଼ିକୁ ନେଇକି ସେମାନେ ବେପାର ବାଣିଜ୍ୟ କରୁଛନ୍ତି, ନିଜର ପେଟ ପୋଷୁଛନ୍ତି, ଯାହାଦ୍ୱାରା କି ସେଠାରେ ମାଛମାନଙ୍କର ସଂଖ୍ୟା ବର୍ତ୍ତମାନ କମିବାରେ ଲାଗିଲାଣି, ଯେଉଁଟାକି ଆଉ ଗୋଟେ ସମସ୍ୟା। ତ ତୃତୀୟତଃ କ'ଣ, ଏଠାରେ ସବୁବେଳେ ଯେଉଁ ମୋଟର ଚାଳିତ ଯେଉଁ ବୋଟ୍ ପ୍ରଚଳିତ ହୁଏ, ଡିଜେଲ ଚାଳିତ ବୋଟ୍ ପ୍ରଚଳିତ ହୁଏ, ଏହାଦ୍ୱାରା ଯେଉଁ ଜଳଚର ଜୀବମାନେ ଆଫେକ୍ଟେଡ଼ ହୁଅନ୍ତି ଆଉ ଯାହାଦ୍ୱାରା କି ସେଇ ଜଳରେ ତେଲ ଯେଉଁ ଡିଜେଲ ଦ୍ୱାରା ଯେଉଁ ବୋଟ୍ ଗୁଡ଼ିକ ହୁଏ, ତାହା ଦ୍ୱାରା ମଧ୍ୟ ତାହା ମାନେ ଜଳଟି ପ୍ରଦୂଷଣ ହୋଇଥାଏ। ତ ବର୍ତ୍ତମାନ ଆମେ ଦେଖିବା ତାର ମାନେ ଆମର ଯେଉଁ ଆଗାମୀ 20 ବର୍ଷରେ ଆମେ ଚିଲିକାକୁ କେମିତି ଦେଖିବା। ତ ଆଗାମୀ 20 ବର୍ଷରେ ଚିଲିକା କେମିତି, ଆଗାମୀ 20 ବର୍ଷରେ ଆମେ ଦେଖିବା ଯଦି ଚିଲିକାର ବହୁତ ସାରା ଡେଭଲପମେଣ୍ଟ ମଧ୍ୟ ହୋଇଯାଇଥାଇପାରେ। କାହିଁକିନା ଯଦି ଏହିଭଳି ଭାବରେ ବର୍ତ୍ତମାନ CDA ବା ଚିଲିକା ଡେଭଲପମେଣ୍ଟ ଅଥରିଟିଙ୍କର ଚିଫ୍ଙ୍କ ଅନୁସାରେ ଆମର ଯେଉଁ ଫନି ହେଇଥିଲା, ଫନି ଏଇ ଚିଲିକା ହ୍ରଦରେ କିଛି ବି କ୍ଷତି କରିପାରିନି, ମାନେ ଖୁବ୍ କମ୍ ପରିମାଣର କ୍ଷତି ହେଇଛି। ତ ସେଇଟା ମଧ୍ୟ ରିକଭରି ହେଇସାରିଲାଣି। ଆଣ୍ଡ ଏଇଥିରେ ଆଗାମୀ ଦିନମାନଙ୍କରେ ଯେଉଁ ବିରଳ ପ୍ରଜାତିର ପ୍ରାଣୀ, ପକ୍ଷୀ ହଉ କିମ୍ବା ମାଛ ହଉ, ତାର ଆବିଷ୍କାର ମଧ୍ୟ ହୋଇପାରେ କିମ୍ବା କିଛି ଲୋପ ମଧ୍ୟ ପାଇଯାଇପାରନ୍ତି। ଉଦାହରଣ ହେଉଛି ନୀଳରକ୍ତ କଙ୍କାଳ ବା ହର୍ସି କ୍ରାବ୍ସ, ଯେଉଁମାନେ କି ବର୍ତ୍ତମାନ ଲୋପ ଟିକେ ଟିକେ ପାଇଲେଣି। ଆଣ୍ଡ ସାରା ପୃଥିବୀରେ ଏଇଟା ପ୍ରସିଦ୍ଧ, ଯେଉଁଟାକି ଆମେ ଜାଣିଛେ। ସୋ ସାରା ପୃଥିବୀରେ ଏଠାରୁ ପ୍ରସିଦ୍ଧ ଥିବାରୁ ଚିଲିକା ଡେଭଲପମେଣ୍ଟ ଅଥରିଟି ଏବଂ ICZMP ବା Integrated Coastal Zone Management Project, ଏଇ ଦୁଇଟାକ ସଂସ୍ଥା ବର୍ତ୍ତମାନ ସେଠାରେ କିଛି ମାଷ୍ଟର ପ୍ଲାନ୍ସ କରୁଛନ୍ତି, ଯାହାଦ୍ୱାରା କି ତାର ବହୁତ ସାରା ଡେଭଲପମେଣ୍ଟ ହେଇପାରିବ। ବିଭିନ୍ନ ପ୍ରକାର ସେଠାରେ ରିସର୍ଚ୍ଚ କରିକି ସେଠାକାର ଡେଭଲପମେଣ୍ଟ ପାଇଁ ବିଭିନ୍ନ ପ୍ରକାର ପ୍ଲାନିଂ ମଧ୍ୟ ସେମାନେ କରୁଛନ୍ତି, ଯାହାଦ୍ୱାରା କି ତାର ସୌନ୍ଦର୍ଯ୍ୟତା ଗୁଡ଼ିକ ବୃଦ୍ଧି ହେଇପାରିବ। ବିଭିନ୍ନ ପ୍ରକାର ପକ୍ଷୀମାନଙ୍କର ବାସସ୍ଥାନ ମଧ୍ୟରେ ମାନେ ସେଠାରେ ବେଶୀ ପକ୍ଷୀମାନେ, ସେଠାର ସୌନ୍ଦର୍ଯ୍ୟତା ମଧ୍ୟ ବୃଦ୍ଧି ହେଇପାରିବ, ପର୍ଯ୍ୟଟକମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ହେବ। ତ ତା ଦ୍ୱାରା ମଧ୍ୟ ଏହାଦ୍ୱାରା ଡେଭଲପମେଣ୍ଟ ଚାଲିଛି। ଏବଂ ଆମେ ବର୍ତ୍ତମାନ କ'ଣ କରିପାରିବା? ତ ଆମର କର୍ତ୍ତବ୍ୟ ସେଇଠି କ'ଣ? ଆମେ ସେଇଠି କ'ଣ କରିବା?
ଆମେ ସବୁବେଳେ ସେଠାରେ ସ୍ୱଚ୍ଛତା ଉପରେ ସବୁବେଳେ ଧ୍ୟାନ ଦେବା। ସ୍ୱଚ୍ଛତା ଅର୍ଥାତ୍ ଆମ ଭାରତରେ ଯେମିତି ସମସ୍ତ ପର୍ଯ୍ୟଟନ ସ୍ଥଳୀ ବର୍ତ୍ତମାନ ଯେଉଁ ଅଛି, ସେଥିରେ ସ୍ୱଚ୍ଛ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ମଧ୍ୟ କିଛି ଲିଷ୍ଟ ଅଛି। ଯଦି ଆମେ ସ୍ୱଚ୍ଛତା ଉପରେ ବେଶୀ ଗୁରୁତ୍ୱ ଦେବା, ତେବେ ସେଇ ସ୍ୱଚ୍ଛ ପର୍ଯ୍ୟଟନ ସ୍ଥଳୀର ଯେଉଁ ଲିଷ୍ଟ ଭିତରେ ଆମ ଚିଲିକା ମଧ୍ୟ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିବ। ଏବଂ ଏହାଦ୍ୱାରା ମଧ୍ୟ ବିଭିନ୍ନ, ଆଉ ଗୋଟେ କାରଣ ହେଉଛି ବିଭିନ୍ନ ନଦୀ ସହିତ ଯେହେତୁ ଚିଲିକାର କନେକ୍ସନ୍ ଅଛି, ଯାହାଦ୍ୱାରା କି ସେଥିରୁ ଯେଉଁ ମଇଳା ଜଳ ଗୁଡ଼ିକ ଆସୁଛି, ପଟୁ ଗୁଡ଼ିକ ଆସୁଛି, ତାହାଦ୍ୱାରା ଚିଲିକା ବର୍ତ୍ତମାନ ପୋତି ହେଇଗଲାଣି। ତ ତା ଦ୍ୱାରା ମଧ୍ୟ ଚିଲିକାର ବର୍ତ୍ତମାନ ସମସ୍ୟାରେ ଅଛି। ତ ସେଇଟାକୁ ନେଇକି ମଧ୍ୟ ବିଭିନ୍ନ ପଦକ୍ଷେପ ମଧ୍ୟ ଆବଶ୍ୟକ। ଆଣ୍ଡ ଯଦି ଦେଖିବା ବର୍ତ୍ତମାନ ଯେଉଁ ଜଳଚର ଜୀବମାନଙ୍କର, ଜଳଚର ହଉ ଏବଂ ପକ୍ଷୀ, ଏବେ ବର୍ତ୍ତମାନ ଶୀତ ଦିନ ଆସିବ ଭାରି, ନଭେମ୍ବର ଡିସେମ୍ବର, ସେଠାରେ ବିଭିନ୍ନ ପ୍ରକାର ପକ୍ଷୀ ଆସିବେ ସାଇବେରିଆ, କାଲିଫର୍ଣ୍ଣିଆରୁ। ତ ସେଇମାନଙ୍କର କିନ୍ତୁ ଆମେ ସୁରକ୍ଷା କରିବା। ସେଇମାନଙ୍କର ସୁରକ୍ଷା କଲେ ହିଁ ଆମର ସେଠାକାର ଉନ୍ନତି ହେଇପାରିବ, ସେଠାକାର ସୌନ୍ଦର୍ଯ୍ୟତା ବଢ଼ିପାରିବ, ଯାହାଦ୍ୱାରା କି ସମଗ୍ର ପୃଥିବୀରେ ଏଇଟା ଆହୁରି ପ୍ରସିଦ୍ଧ ହେଇପାରିବ। ତ ଶେଷରେ ମୁଁ ଏତିକି କହିବାକୁ ଚାହିଁବି ଯେ ଆମର ଯେଉଁ ପ୍ରାକୃତିକ ସମସ୍ୟା ଗୁଡ଼ିକୁ ଆମକୁ ସୁଧାରିବା ଦରକାର ଏବଂ ତା ପାଇଁ କିଛି ଉନ୍ନତମାନର ପଦକ୍ଷେପ ନେବା ଦରକାର, ଯେଉଁଟାକି ଆମେ ଜଣେ ସୁନାଗରିକ ହିସାବରେ ତଥା ଓଡ଼ିଶାର ବାସିନ୍ଦା ହିସାବରେ କରିବା ଏକାନ୍ତ ଅନିବାର୍ଯ୍ୟ। ଧନ୍ୟବାଦ।